ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଟିପ୍ସ ଟିକେ ୟୁନିକ୍ ଅଛି। ଯେଉଁମାନଙ୍କର ପରିବା କଟାକୁ ନେଇକି ସବୁବେଳେ ଟେନସନ୍ ହେଇଯାଉଛି ଆଉ ଯେଉଁମାନଙ୍କର ବହୁତ ଜିନିଷ ନଷ୍ଟ ହେଉଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ଆଉ ଥରେ କି ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା। ଯେହେତୁ ଶୀତ ଦିନ ଷ୍ଟାର୍ଟିଂ ହେଇଗଲାଣି, ମଟର ଛୁଇଁ ତ ଆପଣମାନଙ୍କୁ ବହୁତ ଆସୁଥିବ ଘରକୁ। ତ ତାକୁ ଆପଣମାନେ ଯଦି ଠିକ୍ସେ ଷ୍ଟୋର୍ ନ କରନ୍ତି, ତାହେଲେ ଏମିତି ପଚି ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହୁଛି, ଯେଉଁଟାକି ୟୁଜ୍ କରିକିନା ଆପଣମାନେ ଆପଣମାନଙ୍କର ମଟର ଛୁଇଁକି ବହୁତ ଦିନ ଧରିକି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ତ ବହୁତ ସାରା କୁକିଂ ଅଏଲ୍ ଥାଏ, ଯେମିତିକି ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ତ ଅଲିଭ୍ ତେଲ ବି ବହୁତ ଲୋକ ବ୍ୟବହାର କରିଥାନ୍ତି, କିନ୍ତୁ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। 3ରୁ 4 ଡ୍ରପ୍। ଆପଣମାନେ କ'ଣ କରନ୍ତୁ ନା, ମଟର ଛୁଇଁକି ଆଣିକି ପ୍ରଥମେ ବାଛି ନିଅନ୍ତୁ, ତା'ର କିଛି ଅଲଗା ଜିନିଷ ଯଦି ମିଶିକି ଆସିଯାଇଥିବ। ତ ତାକୁ ବାଛି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଟିକେ ରିଫାଇନ୍ ଅଏଲ୍ ସେଥିରେ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ଭଲସେ ପୁରା ଲଗେଇ ନିଅନ୍ତୁ। ଆଉ ଲଗେଇ ନେଇ ସାରିଲା ପରେ ଆପଣମାନେ କ'ଣ କରନ୍ତୁ ନା, ତାକୁ ପଲିଥିନରେ ବାନ୍ଧିକିନା ଫ୍ରିଜ୍ରେ ରଖିନିଅନ୍ତୁ। ଆଉ ଫ୍ରିଜ୍ରେ ଯେତେବେଳେ ରଖୁଛନ୍ତି, ପଲିଥିନରେ ଟିକେ ହୋଲ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ନହେଲେ ତା ଭିତରେ ଯଦି ଏୟାର ନ ଯିବ, ସେଟା ଶୀଘ୍ର ନଷ୍ଟ ହେଇଯିବ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁତ ବଡ଼ କାମ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ କପ୍ ଉପରେ ଅଛି। କପ୍ରେ ତ ସମସ୍ତେ ଚା, କ୍ଷୀର, କଫି ଏଇସବୁ ଜିନିଷ ପିଇଥାନ୍ତି, କିନ୍ତୁ ଗୋଟେ ଗୋଟେ ଜିନିଷର ହାର୍ଡ଼ ସ୍ମେଲ୍ ଏମିତି ରହିଯାଏ ଯେ ଆମେ ଯେତେବେଳେ ଆଉ ଗୋଟେ ଜିନିଷ ଯେତେବେଳେ ପିଇଥାଉ, ତ ତା'ର ସ୍ମେଲ୍ଟା ଆମକୁ ଜମା ବି ପସନ୍ଦ ଆସିନଥାଏ। ତ ଆପଣମାନେ ଯେତେ ଖରାରେ ଶୁଖାନ୍ତୁ, ଯାହା ବି କରନ୍ତୁ, ତ ଜମା ବି ତା'ର ବ୍ୟାଡ଼୍ ସ୍ମେଲ୍ ଯାଇନଥାଏ। ତ ସେଥିପାଇଁ ଆପଣମାନେ ଗୋଟେ ଟିପ୍ସଟେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେକୌଣସି ଜାଗାରୁ ଯଦି କିଛି ଖାଦ୍ୟର ସ୍ମେଲ୍ ଆସୁଛି, ତ ସେଗୁଡ଼ାକ ଆଉ ଜମା ବି ଆସିବନି। ତ ଟିକେ ପାଣି ନେଇଛି ଏଠି ଗିନାରେ ମୁଁ, ଆଉ ଟିକେ ପେଷ୍ଟ ନେଇଗଲି, କୋଲଗେଟ୍ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ନେବେ। ଆଉ ଗୋଟେ ଜିନିଷ ଆମ ଘରେ ଥାଏ, ଯେଉଁଟାକି ଆମେ ଫୋପାଡ଼ି ଦେଇଥାଉ ମାନେ ପଢ଼ି ସାରିଲା ପରେ, ଯେଉଁଟାକି ହେଉଛି ନ୍ୟୁଜ୍ ପେପର୍। ତ ନ୍ୟୁଜ୍ ପେପର୍ ଆପଣମାନେ ଏମିତି ଅଦରକାରୀ ନ୍ୟୁଜ୍ ପେପର୍କୁ ନେଇଯାଆନ୍ତୁ, କାଗଜ ବି ନେଲେ ଚଳିବ। ତାକୁ ନେଇକିନା କ'ଣ କରିବେ ନା, ଏମିତି ବୁଡ଼େଇ ନେବେ। ଯେଉଁ କୋଲଗେଟ୍ର ପାଣି ମୁଁ କରିଛି, ତ ସେଥିରେ ବୁଡ଼େଇ ନେଇକି ଆପଣମାନେ ଗୋଟେ ରାତି ପୁରା ରଖିନେବେ ସେଇ କପ୍ ଭିତରେ। ତ ରଖି ସାରିଲା ପରେ ଦେଖିବେ ସକାଳକୁ ଆପଣମାନଙ୍କର ଏଥିରୁ ନିହାତି ଭାବରେ ଯେତେ ବି ସ୍ମେଲ୍ ଥିବ ସବୁ ଚାଲିଯାଇଥିବ। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ଖାସ୍ କରି ଅଛି। ତ ବ୍ଲାଉଜ୍ କ'ଣ ହୁଏ ନା, ବେଳେବେଳେ ଆମେ ଗୋଟେ ଗୋଟେ ବ୍ଲାଉଜ୍କୁ ସବୁବେଳେ ୟୁଜ୍ କରିନଥାଉ, ଥରେ ୟୁଜ୍ କରିକି ଏମିତି ରଖିଦେଇଥାଉ, ବେଳେବେଳେ ଆମେ ତାକୁ ଧୋଇ ବି ନଥାଉ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ବି ବ୍ଲାଉଜ୍ଟାକୁ ୟୁଜ୍ କରୁଛନ୍ତି, ଯଦି ନ ଧୋଉଛନ୍ତି କି ଅଧିକ ଦିନ ରହିଯାଇଛି, ସେଟା ବି ଆଉ ଜମା ନଷ୍ଟ ହେବନି କି ବ୍ୟାଡ଼୍ ସ୍ମେଲ୍ ସେଥିରୁ ଜମା ବି ଆସିବନି। ତ ସେଇ ଜିନିଷ ମୁଁ ସେମ୍ ଜିନିଷ କହୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କ ଘରେ ଯେଉଁ ପେପର୍ ଗୁଡ଼ାକ ଆପଣମାନେ ଫୋପାଡ଼ି ଦେଉଛନ୍ତି ପଢ଼ି ସାରିଲା ପରେ, ଭାବୁଛନ୍ତି କିଛି ଦରକାର ନାହିଁ, କିନ୍ତୁ ପେପର୍ର ମହତ୍ତ୍ୱ ଆମ ଲାଇଫ୍ରେ ବହୁତ ଅଛି, କାରଣ ବହୁତ ଜାଗା ତାକୁ ଆମେ କାମରେ ନେଇଥାଉ। ତ ଟିକେ ପେପର୍ ଆପଣମାନେ ନେଇଯାଆନ୍ତୁ। ତ ଯେଉଁଠି ଆପଣମାନେ ଭାବୁଛନ୍ତି କି ମାନେ ମଏଶ୍ଚର ରହିଯାଏ, ନଷ୍ଟ ହୋଇଯାଏ ଲୁଗାପଟା ଆମର, ମାନେ ବ୍ଲାଉଜଟା, ତ ସେଠି ଆପଣମାନେ କ'ଣ କରନ୍ତୁ ନା, ପେପରକୁ ଦେଇକି ରଖିନିଅନ୍ତୁ। ଦେଖିବେ ଯେଉଁତକ ବି ମଏଶ୍ଚର ଥିବ ଆମର ସବୁତକ ପେପର୍ ଟାଣି ନେବ, ଯାହାଫଳରେ କି ଆପଣମାନଙ୍କର ଲୁଗାପଟା ମାନେ ଆମର ବ୍ଲାଉଜଟା ପୁରା ଫ୍ରେଶ୍ ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯେଉଁମାନେ ସବୁବେଳେ ଏମିତି ଧୁଅନ୍ତିନି କି ବେଳେବେଳେ ଭୁଲିଯାଆନ୍ତି ଧୋଇବା ପାଇଁ, ଥରେ ପିନ୍ଧି ଦେଇକିନା ଏମିତି ରଖିଦିଅନ୍ତି, ସେମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ଏଥିରେ ଆପଣମାନଙ୍କୁ ଆଉ କିଛି ଜିନିଷ ରଖିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଗାଜରକୁ ଆମେ କେମିତି ନଖକଟା ସାହାଯ୍ୟରେ ଚୋପା ଛଡ଼େଇବା, ପୁଣି କିଲୋ କିଲୋ ଗାଜର ଜମା ମିନିଟ୍ ମିନିଟ୍ରେ। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆମେ ଯଦି ଯେଉଁଟା ଆମେ କାକୁଡ଼ିର ଚୋପା ଛଡ଼େଇଥାଉ, ଯଦି ସେଇଟାରେ ଆମେ ଗୋଟେ ଟାଇପ୍ର ଗ୍ରେଟର୍ ଥାଏ, ତ ତାକୁ ପିଲରଟା ଆମର ଥାଏ, ତ ତାକୁ ଆମର ଯଦି ୟୁଜ୍ କରିଥାଉ, ତ କେମିତି ଆମର ଗାଜରଟା ଚୋପା ଛାଡ଼ିଥାଏ, ଆଉ ଆମେ ଯଦି ନଖ କଟାରେ କେମିତି କ'ଣ ଛଡ଼େଇବା ନେଲ୍ କଟରରେ, ତ ସେଇଟା ବି ଆପଣମାନେ ଆଜି ଦୁଇଟା ଯାକ ଜିନିଷ ଦେଖିବେ। ତ ଦେଖନ୍ତୁ, ପିଲରରେ ଯଦି ଆମେ ଚୋପା ଛଡ଼ଉଛେ, ତାହେଲେ ଆମର ଗାଜର ବି ମାନେ ଗାଜରର ଚୋପା ସହିତ ଚାଲି ଆସୁଛି, ଯାହାଫଳରେ କି ଆମର ବହୁ ଜିନିଷ ନଷ୍ଟ ହେଉଛି, ଆମେ ସେଇଟା ଜାଣିପାରିନଥାଉ। କି ପନିକି ହେଉ କି ଛୁରୀ ହେଉ ବି ଲୋକମାନେ ଛଡ଼େଇଥାନ୍ତି ଚୋପା, ତା ଫଳରେ ବି ସେଥିରେ ଆମର ଗାଜର ଚାଲି ଆସିଥାଏ ଗାଜର ଚୋପା ସହିତ। କିନ୍ତୁ ଆପଣମାନେ ଯଦି ନଖ କଟାରେ ଛଡ଼େଇବେ, ତ କେତେ ବଢ଼ିଆ ବେନିଫିଟ୍ ପାଇବେ ଆଉ କେତେ ଜଲ୍ଦି ଜଲ୍ଦି ହେବ, ସେଇଟା ଆପଣମାନେ ବିଲିଭ୍ ବି କରିବେନି। ଯେତେବେଳେ ମୁଁ ଦେଖିଥିଲି ଭିଡ଼ିଓଟା କେଉଁଠି କାମରେ ଲଗେଇ ନଥିଲି, ତ ମୁଁ ବି ବହୁତ ହଇରାଣ ହେଉଥିଲି ଆଉ ମୋର ବି ବହୁତ ଜିନିଷ ନଷ୍ଟ ହେଉଥିଲା। କିନ୍ତୁ ମୁଁ ଯେତେବେଳେ ନିଜେ କାମରେ ଲଗେଇ ସାରିଲି, ତାହେଲେ ଆପଣମାନଙ୍କୁ ତାପରେ ଦେଖେଇଛି। ତ ଦେଖନ୍ତୁ, ଏଥିରେ ଗୋଟେ ଏମିତି ଛୁରୀ ଟାଇପ୍ର ଆମର ରହିଥାଏ ନେଲ୍ କଟରରେ, ତ ସେଥିରେ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଛାଡ଼ୁଛି ଆଉ କେତେ ବଢ଼ିଆ ସେ ଛାଡ଼ୁଛି। ସେଥିରେ ମାନେ ଗାଜର ଗୋଟେ ଦାନା ବି ଆସୁନି। ତ ଆପଣମାନେ ଏଇ ଟାଇପ୍ର ଯେତେ ବି ଗାଜର ରହୁଛି ଘରେ ଆପଣମାନଙ୍କର, ନେଲ୍ କଟର ସାହାଯ୍ୟରେ ଆରାମସେ ଛଡ଼େଇ ପାରିବେ। ଦେଖନ୍ତୁ କେତେ ପତଲା ଭାବରେ।
ଭାବରେ ଚୋପା ଛାଡ଼ିକିନା ଆରାମସେ ଆସିଯାଉଛି। ଆଉ ଗୋଟେ କଥା କହି ରଖୁଛି, ମୁଁ ନେଲ୍ କଟରଟା ଗୋଟେ ସେପାରେଟ୍ ଆକ୍ଚୁଆଲି କିଚେନ୍ରେ ରଖିଛି, କାହିଁକିନା ନେଲ୍ କଟର ବି ବହୁତ କାମ ଆମର ଦେଇଥାଏ କିଚେନ୍ରେ। ତ ସେଥିପାଇଁ ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି ନଖ କାଟିବା ପାଇଁ, ସେଟାକୁ ଜମା ବି ଖାଦ୍ୟରେ ୟୁଜ୍ କରନ୍ତୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖିଲି, ଆପଣମାନେ ନେଲ୍ କଟର ବି ଗୋଟେ କିଚେନ୍ରେ ସବୁବେଳେ ରଖନ୍ତୁ, ବହୁତ ସାରା କାମ ୟାର ଅଛି। ଆପଣମାନେ ଯଦି ୟାର କିଛି ବେନିଫିଟ୍ ଆଉ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଅଲଗା ଟିପ୍ସ ନେଇକିନା ଆସିଯିବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଡିଫରେନ୍ସଟା କ'ଣ। ଆମେ ଯେତେବେଳେ ପିଲର ସାହାଯ୍ୟରେ ଯଦି ଗାଜର ଚୋପା ଛଡ଼ଉଛେ ଆଉ ନଖ କଟା ସାହାଯ୍ୟରେ ଛଡ଼ଉଛେ, ତ କେତେ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, କେତେ ପତଲା ଆଉ କେତେ ମୋଟା ଚୋପା ବାହାରିଛି। ତ ଆଶା କରୁଛି ଏଇ ଟିପ୍ସ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ।